ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku Vlogs. ଆଜି ଆକ୍ଚୁଆଲି ଶନିବାର ଆଉ ଆଜି ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିଯାଇଛୁ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ କିଛି ଅଲଗା ଆଇଟମ୍ ବନେଇବୁ ଭେଜ୍ ଉପରେ, ମତଲବ ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇବୁ। ତାପରେ ଆଉ ଗୋଟେ ଆଇଟମ୍ ବି ବନେଇବୁ। ଚାଲନ୍ତୁ, ପ୍ରୋସେସିଂ କରିବା। ଏଇଠୁ ବ୍ଲଗ୍ ଆମର ଆରମ୍ଭ। ଚାଲନ୍ତୁ ଦେଖିବା। ରାଇସ୍ ପାଇଁ ମୁଁ ନେଇଯାଇଛି କିଛି ବିରିୟାନୀ ଚାଉଳ, ଅଳ୍ପ ଅଳ୍ପ ମାନେ ମିନିମମ୍ 300-400 ଗ୍ରାମ ହେବ। ତାପରେ କିଛି ଭେଜିଟେବୁଲ୍ ନେଇଯାଇଛି, ଆଉ ଗୋଟେ ଦହି ନେଇଯାଇଛି। ଚାଲନ୍ତୁ, ଆଉ ସୋୟାବିନ୍ ଗୋଟେ ନେଇଯାଇଛି। ଚାଲନ୍ତୁ, ଏଇଥିରେ ଆମେ ବନେଇବା ଫ୍ରାଏଡ଼୍ ରାଇସ୍। ଚାଲନ୍ତୁ, କିପରି ବନାଉଛି ଆପଣମାନଙ୍କୁ ଦେଖାଉଛି। ଏବେ ଇଏ ଚାଉଳଟାକୁ ଏବେ ଆମେ ଇଏ କରିଦେବା, ମାନେ ଭାତ ଟାଇପ୍ର କରିବା ପାଇଁ କରିଦେବା। ପାଣି ବସେଇଦେବା। ପାଣି ବସେଇକି କିଛି ଗୋଟା ଗରମ ମସଲା ଆଣିଛି, ତାକୁ ପକେଇକି, ତାପରେ ଆକୁ ପକେଇକି କିଛି 90% ସିଝିଲା ଟାଇପ୍ର 90% ରଖିବା। ଚାଲନ୍ତୁ, ଏଇଟା ଆଗ କରିଦେବା, ତାପରେ କଟାକଟି କରିବା। ଚାଉଳ ପକାଇବା ପାଇଁ ପାଣି ଆଗ ନେଇ ଗରମ କରିବାକୁ। ଆସନ୍ତୁ, ପାଣିରେ କିଛି ତେଲ ପକାଇବା, ରିଫାଇନ୍ ତେଲ। ଅଳ୍ପ ତେଲ ପକାଇଦେଲେ ପାଣିରେ। ତାପରେ କିଛି ଗୋଟା ମସଲା ପକାଇଦେବା, ଗୋଟା ମସଲା କିଛି। ଓକେ, କିଛି ସମୟ ଫୁଟିଲା ପରେ, ପାଣି ଫୁଟିଲା ପରେ ତାପରେ ଚାଉଳଟା ପକାଇବା। ଚାଲନ୍ତୁ, ଏବେ ତ ଚାଉଳ ପକାଇବା। ପାଣି ଗରମ ହୋଇ ଚାଉଳ ପକାଇବ ପଡ଼ିବ। ଏବେ ଆମେ କଟାକଟି କରିଦେବା। ଚାଲନ୍ତୁ, ଏବେ କୋବି କାଟିବା। କୋବିକି ପୁରା କଟ କଟ କାଟିବା। କୋବିକି ପୁରା ଚୁନ ଚୁନ କରି କାଟିବା, ପୁରା ଅଲଗା ପ୍ରକାର ଏଇ ସାଇଜ୍ର, କାହିଁକିନା ମୋତେ ଭୋକ ହେଲାଣି, ଜଲ୍ଦି ଜଲ୍ଦି କରିକି ଖାଇବାକୁ ପଡ଼ିବ। ଆଉ କ'ଣ କହୁଛୁ? କିଛି ନାହିଁ, କୋବିର ଜଷ୍ଟ ଏମିତି କାଟି, ଟିକେ ଟିକେ କାଟିକି ଛୋଟ ଛୋଟ କରିକି ଭଜା ଟାଇପ୍ର ହେବ, ମାନେ ଭଜା ଟାଇପ୍ର ଭାଜିକି ସବୁ ଫ୍ରାଏ ଟାଇପ୍ର ପଡ଼ିବ।
ଛୋଟ ଛୋଟ କରିଦିଅ, ଭଲ।
ଆଉ କିଛି ନାହିଁ, ପାଣିରେ ଟିକେ ଧୋଇବାକୁ ପଡ଼ିବ। ଆଉ ଏଇ ସାଇଜ୍। ଏବେ ବିମ୍ କାଟିବା। ବିମ୍କୁ ପୁରା ମୁଁ ରଗଡ଼ କରି କାଟି। ଭାଇ, ଏ ଛୁରୀରେ ଆଉ ନାହିଁ କିଛି, ବୁଝିଲୁ? ଛୁରୀରେ ଆଉ କିଛି ନାହିଁ। ବିମ୍କୁ ପୁରା କଟ୍ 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 କରି ଛୋଟ ଛୋଟ କରି ପତଳା ପତଳା କଟା ହେବ। ଆକ୍ଚୁଆଲି ଧରୁନାହିଁ ଛୁରୀରେ, ଆଉ ଦାଢ଼ ନାହିଁ ତ କମ୍ କମ୍ କାଟିବା। ଏଇ ସାଇଜ୍ରେ କାଟିବା। ଏଇ ସାଇଜ୍ରେ କାଟିଲେ ତାକୁ ଟିକେ ମିକ୍ସ କରି ପକେଇଲେ ମଜା ଲାଗିବ। ଫ୍ରାଏଡ଼୍ ରାଇସ୍କୁ କଚୁମ୍ବର ହେବ, କଚୁମ୍ବର। ଓକେ, ଡନ୍। କୋବି ଆଉ ବିମ୍ ତ କଟା ହେଇଗଲା। ଏବେ କ୍ୟାପ୍ସିକମ୍ କାଟିବା। କ୍ୟାପ୍ସିକମ୍ଟା ପୁରା ଅଲଗା ପ୍ରକାର କାଟିବା ଆମେ। କ୍ୟାପ୍ସିକମ୍ଟା ଏ ସାଇଜ୍ର କାଟିବା। ଚାଲନ୍ତୁ, ପୁରା ଟିକ ଟିକ କରି କାଟିବା, ପୁରା ଅଳ୍ପ ପକେଇବା, ବେଶୀ।
ଛୁରୀରେ ତମେ ବଢିଆ କାଟୁଛ।
କାଟୁନ ନୁହଁ, ଇଏ ହଉନି, ଛୁରୀଟା ଦାଢ଼ କମିଗଲା।
ସେଇଟା ଆଣ, ସେଇଟା ତ ବଢିଆ କଟୁଛି।
ଆଉ ଗୋଟେ ଛୁରୀ ଆଣିବା।
ବଡ ଛୁରୀ ଆଣିବ। ଛୋଟିଆ ଛୋଟିଆ ନୁହଁ, ବଡ ଛୁରୀ ଆଣିବ, ଭଲ ହବ।
ଆଣିବା ଦେଖି ଗୋଟେ। ଆଉ ଏଇ ସାଇଜ୍ର କାଟିବା। ବିଟ୍ ଚାଲନ୍ତୁ କାଟିଦେବା। ଗାଜରକୁ ବି ଚୁନ ଚୁନ କରି କଟା ହବ ପୁରା। ଡିସ୍କୋ ଷ୍ଟାଇଲରେ କାଟିବା। ଭାଇ, ଏ ଛୁରୀ ହଉନି, ସିରିୟସଲି। ଓକେ, ପାଣି ଆମର ଅଲରେଡ଼ି ଫୁଟିଲାଣି। ଚାଲନ୍ତୁ, ଏବେ ପକେଇଦେବା ବିରିୟାନୀ ଚାଉଳ। ରେଡ଼ି, ପକେଇଦେଲେ। ଟିକେ ଘାଣ୍ଟି ଦେବା।
ପିଆଜ କାଟିବା। ଆସୁନି ଆଉ ବଢ଼ିଆ ଭାବେ କଟନ୍ତି।
ସରୁ ସରୁ କରି ଏଟା।
କଚୁମ୍ବର କରିବା ପାଇଁ କାକୁଡ଼ି ଟିକେ କାଟିଦେବା। ଅଳ୍ପ ଟିକେ କାଟିବା କାକୁଡ଼ି, ବେଶୀ ନାହିଁ। ଆଉ କଚୁମ୍ବର ଟିକେ କରିବା ତ ଟିକେ ପକେଇବା ପାଇଁ କାକୁଡ଼ି, ପିଆଜ ଆଉ ଗାଜର ଆଉ ଲଙ୍କା ଟିକେ, ଦହି, ଚାଟ୍ ମସଲା, ଜଲଜିରା ଆଣିବାକୁ ଭୁଲି ଯାଇଛି, ଲେମ୍ବୁ ଟିକେ ପକେଇଦେବା। ଚାଲନ୍ତୁ ଆମେ କଚୁମ୍ବର ବନେଇବା। ଦହିରେ କିଛି ଦହି ଆଡ଼୍ କରିବା। ଫ୍ରେଶ୍ ଦହି, ଫ୍ରେଶ୍ ଦହି। ଦହି କିଛି ନେଇଗଲେ, ତା ଦେହରେ କିଛି ପାଣି ପକେଇଦେବା। ଚାମଚ ନାହିଁ ତ ଛୁରୀରେ ଘାଣ୍ଟିଦେବା। ଘାଣ୍ଟି ଦେଲେ କିଛି କାକୁଡ଼ି ପକେଇଦେବା। ରେଡ଼ି। କାକୁଡ଼ି ପକେଇଦେଲେ, ଲଙ୍କା 2ଟା ପକେଇବା, ବେଶୀ ନାହିଁ। କିଛି ବିଟ୍ ପକେଇଦେବା, କିଛି ଗାଜର ପକେଇଦେବା, କିଛି ପିଆଜ ପକେଇଦେବା। ଓକେ, ବ୍ଲାକ୍ ସଲ୍ଟ କିଛି ପକେଇଦେବା ଆଉ କିଛି ଚାଟ୍ ମସଲା ଟିକେ ପକେଇ। ଓ, ଅଧିକ ପଡ଼ିଗଲା, ହଉ ପଡ଼ୁ। ଆଉ ଟିକେ ଲେମ୍ବୁ ତା ଦେହରେ ଚିପୁଡ଼ି ଦେବା। ଆରେ ହେ, ଆ ଦେହରେ ପାଣି ନାହିଁ।
ଦିଟା ଚିପୁଡ଼ି ଦିଅ।
ଆକ୍ଚୁଆଲି ମୁଁ ଭୁଲି ଯାଇଛି ଜଲଜିରା ଆଣିବା ପାଇଁ। ଏବେ ଆଉ ଜଲଜିରା ଆଣି ହେବନି। ଆରେ ୟାର, ଇଏ ନୁହଁ, ପାଣି ନାହିଁ ୟାର। କଷି ଲେମ୍ବୁଟା ଭାଇ।
ହୁଁ।
ହେଁ।
ହୁଁ।
ଆଉ ଟିକେ ପାଣି ଦେଇଦେବା। ପାଣି ପାଣି ଦେବା, ମଜା ଲାଗିବ। ଓ, ରେଡ଼ି।
ବାସନା ଆଉଛି।
ବାସ୍ନା ହଉଛି ନା?
ମୋର ସେଟା ଫେଭରାଇଟ୍।
ଦେଖନ୍ତୁ, ଆମ କଚୁମ୍ବର ହେଇକି ହେଇଗଲା ରେଡ଼ି। ଚାଲନ୍ତୁ, ଏବେ ଗ୍ୟାସ୍ ପାଖରେ କାମ ଆମର। ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ ଚାଲନ୍ତୁ ଏବେ ତେଲ ପକେଇବା। କଡ଼େଇ ତାତିଗଲାଣି, ତେଲ ନର୍ମାଲ ଟିକେ ପକେଇବା। ସବୁ ପରିବାକୁ ପୁରା ତେଲ ତାତିଗଲାଣି, କିଛି ଗୋଟା ମସଲା ଥିଲା ତାକୁ ପକେଇଦେବା। ଆଉ କିଛି କଞ୍ଚା ଲଙ୍କା ପକେଇଦେବା। କିଛି କଟା ହେଇଥିବା ପିଆଜ ପକେଇଦେବା ସାଙ୍ଗେ। ରେଡ଼ି। ଆଉ କିଛି କ୍ୟାପ୍ସିକମ୍ ଆଉ ଗାଜର, ବିଟ୍ ତାକୁ ପକେଇଦେବା ଟୋଟାଲ୍। କ୍ୟାପ୍ସିକମ୍ ପଡ଼ିଲା, ପଡ଼ିବନି, ଗାଜର ବି ପଡ଼ିଲା। ବିଟ୍ ବି ପଡ଼ିଲା। ଏବେ ଘାଣ୍ଟି ଦେବା।
କୋବି ଆଉ ବିନ୍ ତାକୁ ବି ପକେଇଦେବା। ଭେଜିଟେବୁଲ୍ ଗୁଡ଼ା ଟୋଟାଲ୍ ଟିକେ ହେଇଗଲାଣି, ନର୍ମାଲ୍ ନର୍ମାଲ୍ ହେଇଗଲାଣି। ଭେଜିଟେବୁଲ୍ ପୁରା ଦେଖନ୍ତୁ କେଉଁ ଭଳିଆ କଲର୍। ଏବେ ଆମେ ପକେଇବା କିଛି ସୋୟାବିନ୍। ନେଇଯାଇଥିଲି ସୋୟାବିନ୍କୁ ପାଣିରେ ଭିଜେଇକି ରଖିଦେଇଥିଲି ଗରମ ପାଣିରେ। ଏବେ ତାକୁ ଚାଲନ୍ତୁ ପକେଇଦେବା, ଘାଣ୍ଟି ଦେବା। ଆଉ ଘାଣ୍ଟି ସାରିଲା ପରେ ଏବେ କିଛି ହଳଦୀ କିଛି ଅଳ୍ପ ଆଡ଼୍ କରିଦେବା। କିଛି ହଳଦୀ, କିଛି ଲଙ୍କା ପାଉଡ଼ର, ଅଳ୍ପ, ବେଶୀ ନାହିଁ, ଅଳ୍ପ ପକେଇଥିଲି ତ କିଛି ଲଙ୍କା ପାଉଡ଼ର, ତ କିଛି ଲୁଣ ହେଇଯିବ ଲୁଣ, ଓକେ। ଆଉ କିଛି ଟମାଟୋ ସସ୍, କିଛି ଟମାଟୋ ସସ୍, ଆଉ କିଛି ମିନ୍ସ କିଛି ସୋୟା ସସ୍ କିଛି ମାତ୍ରାରେ, ବାସ୍। ଆଉ କିଛି ଚିଲି ସସ୍ ଅଳ୍ପ, ବାସ୍। ଏବେ ଜିରା ପାଉଡ଼ର, ଜିରା ପାଉଡ଼ର, ଏମିତି କାଶ୍ମୀରୀ ଲାଲ ମିର୍ଚ, କାଶ୍ମୀରୀ ମିର୍ଚ। Okay, ready. ସବୁ ଏବେ ଚାଲନ୍ତୁ ଘାଣ୍ଟିବା। ଦେଖିପାରୁଥିବେ ଆମର ମସଲା ଭେଜିଟେବୁଲ୍ ଗୁଡ଼ା କେମିତି ପୁରା ମିକ୍ସ ହେଇଗଲାଣି, ନର୍ମାଲ୍ ପୁରା ସିଝି ଆସିଲାଣି। ଇଏଟା ହେଇଗଲାଣି। ଚାଲନ୍ତୁ ଏବେ ବିରିୟାନୀ ଚାଉଳଟା ପକେଇବା। ବହୁତ ହେଇଗଲା। ବହୁତ ହେଇଗଲା। ଏବେ ଘାଣ୍ଟି ଦେବା। ଲୋ ଫ୍ଲେମ୍ରେ ଘାଣ୍ଟିବା ନାଗିଛି। କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଟିକେ କସ୍ତୁରୀ ମେଥି ପକେଇଦେବା। କସ୍ତୁରୀ ମେଥି ପକେଇଦେଲେ ବାସ୍ନା ଟିକେ ହେବ। ରେଡ଼ି ହେଇଗଲା ଆମର ପୁରା ବିରିୟାନୀ, ମାନେ ଭେଜ୍ ଫ୍ରାଇଡ଼୍ ରାଇସ୍, ମୁଁ ବିରିୟାନୀ କହିସାରିଲାଣି। ରେଡ଼ି, ମସ୍ତ ଲାଗୁଛି। ମସ୍ତ ହେଇନି?
ବାସ୍ନା ହେଉଛି।
ବାସ୍ନା ନା?
ବିରିୟାନୀ ବାସ୍ନା ହେଉଛି।
ରେଡ଼ି ହେଇଗଲା କମ୍ପ୍ଲିଟ୍। ମୋର ଫ୍ରାଇଡ଼୍ ରାଇସ୍ ପୁରା କମ୍ପ୍ଲିଟ୍, ମସ୍ତ ଲାଗୁଛି। ୱାହ, ଅଲଗା ପ୍ରକାର ହେଇଛି ଫ୍ରାଇଡ଼୍ ରାଇସ୍ଟା। କିଛି ଗୋଟେ ମିସିଂ ଅଛି ପକେଇବା ପାଇଁ, ସେଇଟା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ କ'ଣ ମିସିଂ ଅଛି। ମୁଁ ଜାଣିଛି କ'ଣ ମିସିଂ ଅଛି। ଆମର ଫ୍ରାଇଡ଼୍ ରାଇସ୍ ରେଡ଼ି। ଫ୍ରାଇଡ଼୍ ରାଇସ୍କୁ ଆଉ କଚୁମ୍ବର ଦହିଟା ପୁରା ସୁପର ହେଇଛି, ଚାଖିଦେଲେ ମସ୍ତ ଲାଗୁଛି। ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି ଲାଗୁଛି କ'ଣ ଦେଖିବା। ଟେଷ୍ଟ ପିଙ୍କୁ କରୁଛି, କେମିତି ଲାଗିବ ସେ କହିବ। କେମିତି ଟେଷ୍ଟ, କେମିତି ଲାଗୁଛି? କିଏ ଗୋଟେ ଫୋନ୍ କରୁଛି ତୋତେ ଆଉ।
ବଢ଼ିଆ ଲାଗୁଛି।
ବଢ଼ିଆ ଟେଷ୍ଟ।
ବାକି
ହଁ, ରେଡ଼ି, ଖାଇବା ପିଇବା ଏଣ୍ଡ। ଆଉ ଫ୍ରାଏଡ଼୍ ରାଇସ୍ଟା ମସ୍ତ ହେଇଥିଲା, ଟେଷ୍ଟ ଲାଗିଲା। ଭରା ବି ଭରା ଖାଇଛୁ। ଆଉ ଏଇ ଥିଲା ଆମର ଗୋଟେ ଛୋଟିଆ କୁନି ବ୍ଲଗ୍। ତ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ, ରହିଲି, ନମସ୍କାର, bye bye, good night, take care, Jay Jagannath.